ଆଜି ବାରବାଟୀରେ ହେବ ଭାରତ-ଦକ୍ଷିଣ ଆଫ୍ରିକା ଲଢ଼େଇ। ଟି-20 କ୍ରିକେଟ୍ ମ୍ୟାଚ୍‌କୁ ନେଇ ଦର୍ଶକଙ୍କ ମନରେ କ୍ରେଜ୍ ଦେଖିବାକୁ ମିଳିଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପ୍ରଥମଥର ପାଇଁ ଏଥର ବାରବାଟୀରେ ନାଲି ମାଟିର ପିଚ୍ରେ ଖେଳାଯିବ ଟି-20। କୁହୁଡ଼ି ଓ କାକର ସମ୍ଭାବନାକୁ ନେଇ ଏକ ହାଇ ସ୍କୋରିଂ ପିଚ୍ ପ୍ରସ୍ତୁତ କରାଯାଇଛି। ତେବେ ଏହି ମ୍ୟାଚ୍‌କୁ 42,000 ଦର୍ଶକ ଦେଖିବେ। ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଅପେକ୍ଷା ରହିଛି। ଆଜି ବାରବାଟୀରେ ହେବ ଭାରତ-ଦକ୍ଷିଣ ଆଫ୍ରିକା ଲଢ଼େଇ। ଟି-20 କ୍ରିକେଟ୍ ମ୍ୟାଚ୍‌କୁ ନେଇ ଦର୍ଶକଙ୍କ ମନରେ କ୍ରେଜ୍ ଦେଖିବାକୁ ମିଳିଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପ୍ରଥମଥର ପାଇଁ ଏଥର ବାରବାଟୀରେ ନାଲି ମାଟିର ପିଚ୍ରେ ଖେଳାଯିବ ଟି-20। କୁହୁଡ଼ି ଓ କାକର ସମ୍ଭାବନାକୁ ନେଇ ଏକ ହାଇ ସ୍କୋରିଂ ପିଚ୍ ପ୍ରସ୍ତୁତ କରାଯାଇଛି। ତେବେ ଏହି ମ୍ୟାଚ୍‌କୁ 42,000 ଦର୍ଶକ ଦେଖିବେ। ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଅପେକ୍ଷା ରହିଛି।